ଏହି କାହାଣୀ ଏବଂ କଥାବସ୍ତୁ କେବଳ ମୋର ମନୋକଳ୍ପିତ। କାହାରିକୁ ଅନୁକରଣ କିମ୍ବା ଆକ୍ଷେପ କରାଯାଇ ନାହିଁ।
ସୁଶାନ୍ତ, ତମେ? ଆରେ ବାବା, ତମେ କାହିଁକି ଏଠିକି ଆସିଲ? ବାପା କେତେବେଳେ ହେଲେ ପଳେଇ ଆସିବେ, ତମେ ଯାଅ। ଆରେ ବାବା, କହୁଛି ପରା ଯାଅ ବୋଲି।
ଆରେ କେମିତି ଯିବି? ଆଖି ବୁଜିଲେ ତମେ, ଆଖି ଖୋଲିଲେ ତମେ। କୁହ ରଜନୀ, ମୁଁ କେମିତି ଯିବି କୁହ?
ଓହୋ, ତମେ ବୁଝ ନା କାହିଁକି? ଗୋଟେ କାମ କର, ତମେ ଯାଅ ସାରଙ୍କ ଛାତ ଉପରେ ଜଗିଥାଅ, ମୁଁ ସନ୍ଧ୍ୟା 5ଟାରେ ତମ ଦେଖା କରିବାକୁ ଆସିବି। ଆରେ ମୋ ସୁନାଟା, ଯାଅ।
ରଜନୀ।
ଆରେ ବାବା, ଯାଅ କହୁଛି।
ସୁଶାନ୍ତ, ତମ ମା ଆମ ବାହାଘର ପାଇଁ ରାଜି ହେବେ ତ?
ଆମ ବାହାଘର ପାଇଁ ମୋ ମା ତ ନିଶ୍ଚୟ ରାଜି ହେବେ। ହେଲେ ତମ ବାପା ରାଜି ହେବେ ତ?
ମୋ ବାପା? ମୋ ବାପାଙ୍କୁ ଗୋଡ଼ ହାତ ଧରି ମୁଁ ନିଶ୍ଚୟ ରାଜି କରେଇବି।
ଓ, ତାହେଲେ ମୋ ବାପା ମାଙ୍କୁ ମଧ୍ୟ ଗୋଡ଼ ହାତ ଧରି ଆମ ବାହାଘର ପାଇଁ ନିଶ୍ଚୟ ରାଜି କରେଇଦେବି।
ତୁ ମୋ ଲେଲା, ମୁଁ ତୋ ମଜନୁ। ତୁ ମୋ ଲେଲା, ମୁଁ ତୋ ମଜନୁ।
ଆରେ ମା, ତୁ ନ ଖାଇ ନ ପିଇ କେତେ ଦିନ ଭୋକା ଉପାସ ରହିବୁ? ଚାଲ, ମୋ ମାଟା ପରେ କଣ, ଚାଲ, ଦିଟା ଖାଇଦେବୁ, ଚାଲ।
ନା, ମୁଁ ଖାଇବିନି। ଯେତେ ପର୍ଯ୍ୟନ୍ତ ତା ସହିତ ବାହାଘର ପାଇଁ ତମେ ରାଜି ହେଇନ, ମୁଁ ଜମା ଖାଇବିନି।
ଓହୋ, ତୁ ଛୋଟ ବୟସର ପିଲା, ତା ଛଡ଼ା ସେ ପିଲାଟା ଅନ୍ୟ ଜାତିର, ତା ସହିତ ଯଦି ମୁଁ ବାହାଘର କରିଦିଏ, ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ପାଖରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବିନି ରେ ମା।
ନାଇଁ ବାପା, ମୁଁ ତମ ଗୋଡ଼ ଧରୁଛି, ମତେ ତା ସହିତ ତମେ ବାହାଘର କରେଇ ଦିଅ ବାପା। ତା ବିନା ମୁଁ ଜମା ବଞ୍ଚି ପାରିବିନି ବାପା, ଜମା ବଞ୍ଚି ପାରିବିନି।
କଣ କହିଲୁ? ବଞ୍ଚି ପାରିବୁନି?
ବାପା।
ଆମେ ବଞ୍ଚି ପାରିବୁନି? ମୋ ମୁହଁରେ ଜବାବ ଦଉଛୁ, ମୋ ମୁହଁରେ କଣକିନି ମୋ ମୁହଁରେ ଜବାବ ଦଉଛୁ।
ସାର୍, କ'ଣ ହେଲା? କାହିଁକି ବାଡ଼ଉଛନ୍ତି ଝିଅକୁ?
ଦେଖନ୍ତୁ ସାର୍, ସେ ଗୋଟେ ଅନ୍ୟ ଜାତିର ପୁଅକୁ ଭଲ ପାଇଛି, ବିବାହ କରିବା ପାଇଁ ଜିଦ୍ ଧରିଛି। ଏହା କଣ କେବେ ସମ୍ଭବ?
ଯାହା ହେଲା ଆମେ ପରେ କଥାବାର୍ତ୍ତା କରିବା, କିନ୍ତୁ ଏମିତି ବଢ଼ିବା ଝିଅକୁ ବାଡ଼େଇବାଟା ଉଚିତ ନୁହେଁ ସାର୍। ଖାଇବୁ ଯାଏ।
ପ୍ଲିଜ ବାପା, ମତେ ସେ ଝିଅ ସହିତ ବାହାଘର କରାନ୍ତୁ ବାପା, ପ୍ଲିଜ। ସେ ଭାରି ଭଲ ଝିଅ ବାପା, ଭାରି ଭଲ ଝିଅ।
ସେ କେତେ କହିଲେ ସେ ବୁଝୁନ। ସିଏ ଗୋଟେ ଛୋଟ ଜାତିର ଝିଅ, ତା ସାଙ୍ଗରେ ତ ବାହାଘର ଇମ୍ପସିବଲ।
ବାପା, ଆପଣ ଯାହା କହିଲେ ମୁଁ ସବୁ ଶୁଣି ଆସିଛି ବାପା, କିନ୍ତୁ ମୋର ଏ ଗୋଟେ କଥା ଶୁଣନ୍ତୁ ବାପା, ମତେ ସେ ଝିଅ ସହିତ ବାହା କରନ୍ତୁ ବାପା। ମୁଁ ସେ ଝିଅକୁ ମୋ ଜୀବନଠୁ ଅଧିକ ଭଲ ପାଏ ବାପା। ପ୍ଲିଜ ବାପା, ପ୍ଲିଜ।
ଆରେ, ତୁ ସେ ଝିଅକୁ କେବେଠୁ ଭଲ ପାଉଛୁ? ନା ନାଇଁ, କହ, କେବେଠୁ ଭଲ ପାଉଛୁ?
6 ମାସ ହେଲା ବାପା।
ଆରେ, 6 ମାସ ହେଲା? ଆରେ, ତତେ 20 ବର୍ଷ ହେଲା ମୁଁ ତତେ ଭଲ ପାଉଛି ରେ। ଆରେ, ମତେ ତୁ ଭୁଲିଗଲୁ? ସେ ଝିଅ ଆଜି ବଡ ହେଇଗଲା। ଛି ଛି ଛି।
ଆପଣ ଯାହା ବି କୁହନ୍ତୁ, ମୁଁ ସେ ଝିଅକୁ ହିଁ ବାହା ହେବି ବାପା। ପ୍ଲିଜ ବାପା, ପ୍ଲିଜ, ମତେ ସେ ଝିଅ ସହିତ ବାହା କରାନ୍ତୁ ବାପା। ପ୍ଲିଜ ବାପା, ପ୍ଲିଜ, ମତେ ବାହା କରାନ୍ତୁ ବାପା। ପ୍ଲିଜ ବାପା, ପ୍ଲିଜ, ପ୍ଲିଜ।
ଛି, ତୋର ଗୋଟେ ପୁଅ ଥିଲେ କେତେ, ନଥିଲେ କେତେ, ତୋର ଯାହା ଇଚ୍ଛା ତା କର, ଯା, ଛି।
ଆଜ୍ଞା ନମସ୍କାର।
ସାର୍।
ନମସ୍କାର। କ'ଣ ସୁଶାନ୍ତ, ରଜନୀ, ଭଲ ଅଛ ତ?
ହଁ ସାର୍, ଭଲ ଅଛି ସାର୍।
ମତେ ବାହା କରାନ୍ତୁ ବାପା, ପ୍ଲିଜ ବାପା, ପ୍ଲିଜ, ପ୍ଲିଜ।
ମୋ ମୁହଁରେ କଣକିନି ମୋ ମୁହଁରେ ଜବାବ ଦଉଛୁ।
ତୋର ଗୋଟେ ପୁଅ କେତେ ତୋର ଯାହା ଇଚ୍ଛା ତା କରେ, ଯା। ଛି।
ଶୁଣ ସୁଶାନ୍ତ, ରଜନୀ, ସେ ଯାହା ବି ହେଉ ପରେ ଆମେ କଥାବାର୍ତ୍ତା କରିବା। ମୁଁ ଏହାର ସମାଧାନ ନିଶ୍ଚୟ କରିବି। ତୁମେ ଭୁଲ ନିଷ୍ପତ୍ତି ନେବ ନାହିଁ।
ମା, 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 ତୁ ଯେତେ କାନ୍ଦେ ଯାହା କଲେ ମଧ୍ୟ ମୁଁ ରଜନୀକି ଛାଡ଼ି ବଞ୍ଚି ପାରିବି ନାହିଁ ମା। ମୁଁ ରଜନୀକି ଛାଡ଼ି ବଞ୍ଚି ପାରିବି ନାହିଁ। କହ ମା, ବାପାକୁ କହ ମା, ବାପାକୁ କହି ମୋ ବାହାଘର କରେଇଦିଅ ମା, ପ୍ଲିଜ ମା, ପ୍ଲିଜ ମା।
ମୁଁ କଣ କରିବି କହିଲୁ?
ମୁଁ ରଜନୀକି ଛାଡ଼ି ବଞ୍ଚି ପାରିବି ନାହିଁ ମା। ତୁମେ ବାପାଙ୍କୁ କୁହ ମା, ପ୍ଲିଜ ମା, ବାପାଙ୍କୁ କୁହ ମା। ରଜନୀକି ବାହା ନ କଲେ ମୁଁ ମରିଯିବି ମା।
ଘରେ ତ କେହି ରାଜି ନାହାନ୍ତି, କଣ କରିବା ଆମେ?
ମୁଁ ଗୋଟେ କଥା କହିବି, ରଖିବ ନା?
କହୁନ।
ତୁମ ବିନା ମୁଁ ବଞ୍ଚିପାରିବିନି, ମୋ ବିନା ତୁମେ ବଞ୍ଚିପାରିବନି। ଚାଲ, ଯେହେତୁ ଆମେ ଆତ୍ମହତ୍ୟା କରିଦେବା, ଚାଲ।
ତମେ ଯାହା କହିବ ମୁଁ ତମ କଥାରେ ରାଜି। ଚାଲ ଆମେ ଦି ଜଣ ଆତ୍ମହତ୍ୟା କରିଦବା, କରିଦବା ଆମେ ଆତ୍ମହତ୍ୟା।
ବାପା ମା ଯଦି ବାହାଘର ପାଇଁ ରାଜି ନାହାନ୍ତି, ତେବେ ଦେଶ ବିଦେଶରେ ଯାଇ ବଞ୍ଚିବା କଥା ଥିଲା, ଆତ୍ମହତ୍ୟା କରିବା ଉଚିତ ନଥିଲା। କନେଷ୍ଟେବଲ, ପୋଷ୍ଟମର୍ଟମ ପାଇଁ ପଠାନ୍ତୁ। ପ୍ରେମରେ ବଶବର୍ତ୍ତୀ ହେଲେ ମନୁଷ୍ୟର ସ୍ମୃତିଶକ୍ତି ନଷ୍ଟ ହୋଇଯାଏ। ସ୍ମୃତିଶକ୍ତି ନଷ୍ଟ ହେଲେ ବୁଦ୍ଧି ଭ୍ରଷ୍ଟ ହୋଇଯାଏ। ବୁଦ୍ଧି ଭ୍ରଷ୍ଟ ହେଲେ ଜ୍ଞାନ ନଷ୍ଟ ହୋଇଯାଏ। ଜ୍ଞାନ ନଷ୍ଟ ହୋଇଗଲେ ଭଲ ମନ୍ଦ ବିଚାର କରିବା ଶକ୍ତି ହରାଇ ବସେ। ଶେଷରେ ବାପା ମା ଗୁରୁଜନଙ୍କ ହିତବାଣୀକୁ ହୃଦୟଙ୍ଗମ ନ କରି ପ୍ରେମରେ ବିଫଳ ହୋଇ ପରିଶେଷରେ ବିନାଶର ଅନୁଗାମୀ ହୋଇଥାଏ।